ଏକଜିଟ ପୋଲ୍ କରିବାଟା ବନ୍ଦ କରିଦେବା ଦରକାର, କାହିଁକି ବାରମ୍ବାର ଏକଜିଟ ପୋଲ୍ ଭୁଲ ପ୍ରମାଣିତ ହେଉଛି। ଏବଂ ବିଜେପି ମୂଳରୁ କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉଥରେ ହେବ, ଆଉ ସେଇଟା ଠିକ ପ୍ରମାଣିତ ହେଲା। ତାଙ୍କ ଆଶାବାଦୀ ହେବାର ସ୍ୱାଭାବିକ ଅଛି। କୌଣସି ଲୋକଟା କେବେ କହେ କି ମୁଁ ଆଶାବାଦୀ ନୁହଁ ନିର୍ବାଚନ ଜିତିବା ପାଇଁ? ଯିଏ 5 ଭୋଟ ପାଏ ସେ ବି ଆଶାବାଦୀ ଥାଏ, ବଟ୍ ରେଜଲ୍ଟଟା ଯେବେ ବାହାରେ ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି କିଏ। ଗଣମାଧ୍ୟମ ସେମାନେ ଅସନ୍ତୋଷ ଥିଲେ ବୋଲିକରି ଦେଖାଉଥିଲା, ପର ଭୋଟ ତ ଦେଖାଉଛି କି ସେମାନେ ସମସ୍ତେ ସନ୍ତୁଷ୍ଟ। ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ୟାର କିଛି ପଡ଼ିବ ନାହିଁ। ବିଜେପି ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ ବି ସରକାର ଗଢ଼ିବ। କୌଣସିଟା କହିବାଟା ଠିକ୍ ହେବ ନାହିଁ କି କାଶ୍ମୀରରେ କୌଣସି ପ୍ରକାର, କାଶ୍ମୀରରେ ବି ବିଜେପିର ୟା ପୂର୍ବରୁ କିଛି ନଥିଲା। ବର୍ତ୍ତମାନ ଯେଉଁ ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢ଼ୁଛି।
ବହୁତ ବହୁତ ଆମେ ଆନନ୍ଦିତ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ହରିୟାଣାରେ ମଧ୍ୟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି। ଭାରତବର୍ଷ ପୁରା ମୋଦିଙ୍କର ପରିବାର ହଉ, ଏଇଟା ଆମର କାମନା। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗୋଟେ ବିକଶିତ ଭାରତର ଯେଉଁ ସ୍ୱପ୍ନ 2047ରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏହା ପୂରଣ ହେବ ଏବଂ ସେଠି ମଧ୍ୟ ଆମର ବିଜୟ ହେବ, ଏଇଟା ମଧ୍ୟ ଆଶା ଓ ବିଶ୍ୱାସ। ଏଇଟା ଗୋଟେ ବୈଧାନିକ ଇସ୍ୟୁ ଏବଂ ଆମେ ତ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଥିଲୁ ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଯେଉଁଦିନ ଆସିବ ସେଦିନ ଆମେ 370 ଧାରା ଉଚ୍ଛେଦ କରିବୁ। ତାହା ଗୋଟେ ପ୍ରମାଣିତ କରିଛେ ଯେ ଏଇଟା ଗୋଟେ ଆମେ ଗୋଟେ ବଡ଼ ରାଷ୍ଟ୍ର ଗଠନରେ ସହାୟକ ହେବ। ଏବଂ କୌଣସି ଦେଶରେ ଯେଉଁଟା ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆମର ମା, ଏବଂ ଗୋଟିଏ କନଷ୍ଟିଟ୍ୟୁସନ୍ ଗୋଟିଏ ମା ଅଣ୍ଡରରେ କେତେବେଳେ ବି ଦୁଇଟା ପତାକା, ଦୁଇଟା ବିଧାନ ଆଉ ଦୁଇଟା ସମ୍ବିଧାନ ନଥାଏ, ଏହା ବଳିଷ୍ଠ ପ୍ରମାଣିତ କରିଛି।